ସୋସିଆଲ ମିଡିଆ ଉପରେ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଲୋକସଭାରେ ଫେସବୁକ, ଇନଷ୍ଟାଗ୍ରାମ, ଟ୍ୱିଟର ଭଳି ସୋସିଆଲ ସାଇଟ୍ ଉପରେ ସେ ଏବେ କୋପ ଦେଖାଇଛନ୍ତି। ଏସବୁ ସୋସିଆଲ ମିଡିଆ ପାଇଁ ଆମ ଗଣତନ୍ତ୍ର ଦାଉରେ ଲାଗୁଛି ବୋଲି ଲୋକସଭାରେ ନିଜ ଉଦ୍ବୋଧନ ବେଳେ କିଛି ଏମିତି କହିଛନ୍ତି ସୋନିଆ। ତେବେ ସେ ଆହୁରି ବି କହିଛନ୍ତି ଯେ ଟ୍ୱିଟର ଏବଂ ଫେସବୁକ ଭଳି ପ୍ଲାଟଫର୍ମକୁ ରାଜନୈତିକ ନେରେଟିଭ୍ ସବୁ ପାଇଁ ବ୍ୟବହାର କରାଯାଉଛି। ହେଲେ ଏସବୁ କମ୍ପାନୀ ସବୁ ଦଳ ପାଇଁ ସମାନ ଭାବେ ସୁବିଧା ସୁଯୋଗ ଦେଉନାହାନ୍ତି। ଏମିତିକି ସାମାଜିକ ସ୍ତରରେ ସଦ୍ଭାବ ନଷ୍ଟ କରିବା ସାଙ୍ଗକୁ ଘୃଣା ବାଣ୍ଟିବାକୁ କେବଳ ଏସବୁ ମିଡିଆକୁ ବ୍ୟବହାର କରାଯାଉଛି ବୋଲି ମଧ୍ୟ ସେ କହିଛନ୍ତି। ତେବେ ବର୍ତ୍ତମାନ ଯୁବପିଢ଼ି ଏସବୁ ଗଣମାଧ୍ୟମଗୁଡ଼ିକ ଉପରେ ବେଶ୍ ନିର୍ଭରଶୀଳ। ତେଣୁ ଯୁବପିଢ଼ିଙ୍କୁ ବି ଏସବୁ ସାଇଟ୍ ସହଜରେ କବଳିତ କରିନେଉଛନ୍ତି। ଏସବୁ ସାମାଜିକ ଗଣମାଧ୍ୟମ ଶାସକ ଦଳ ସହ ମଧୁଚନ୍ଦ୍ରିକା କରୁଛନ୍ତି ବୋଲି ସୋନିଆ ଭର୍ତ୍ସନା କରିଛନ୍ତି। ଆଉ ତା ସାଙ୍ଗକୁ ଗଣତନ୍ତ୍ରର ରକ୍ଷା ପାଇଁ ସେ ଲୋକସଭାରେ ଉଦ୍ବୋଧନ ଦେଇଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।